ZEE5 app download करें और देखें पूरे एपिसोड बिल्कुल फ्री।
ଓଫୋ ମାନିନୀ, ତମେ ମତେ ଏଇଠିକୁ କାହିଁକି ନେଇ ଆସିଲ ଯେ? କୁହ, ୟା ଭିତରେ କଣ ଅଛି? କୁହ ନା ମାନିନୀ, କୁହ।
ନାଇଁ ମାନେ ଏ ପ୍ୟାକେଟଟା ଭିତରେ ଗୋଟେ ଡ୍ରେସ୍ ଅଛି, ଆଉ ଏଇଟା ମୋତେ ମୋ ବେଷ୍ଟ ଫ୍ରେଣ୍ଡ ଗିଫ୍ଟ କରିଛନ୍ତି।
ବେଷ୍ଟ ଫ୍ରେଣ୍ଡ? ତମେ ତ ନିଜେ ମତେ କହିଥିଲ ଯେ ତମ ବେଷ୍ଟ ଫ୍ରେଣ୍ଡ ହଉଛନ୍ତି ମୋ ପାପା। ତା ମାନେ କଣ ମୋ ପାପା ତମକୁ ଏଇ ଡ୍ରେସଟା ଗିଫ୍ଟ କରିଛନ୍ତି? ତାହେଲେ ତମେ ଏଇଟା ପିନ୍ଧୁନ କାହିଁକି ଯେ? ପ୍ଲିଜ ମାନିନୀ, କୁହ କାହିଁକି ପିନ୍ଧୁନ? ଯଦି ତମେ ଏଇଟା ପିନ୍ଧିବନି, ବାପାଙ୍କୁ କେମିତି ଲାଗିବ ଜାଣିଛ? ତାଙ୍କ ମନ ବହୁତ ଦୁଃଖ ହବ, ସତ।
ଆଚ୍ଛା, ତୁ ମୋତେ ଗୋଟେ କଥା କହିଲୁ, ତୁ ଶାଢ଼ୀ କାହିଁକି ପିନ୍ଧୁନୁ?
ଫାର୍ଷ୍ଟ, ମୁଁ ଗୋଟେ ଛୋଟ ପିଲା, ଆଉ ସେକେଣ୍ଡ, ମତେ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ନାହିଁ।
ମୋର ବି ଠିକ୍ ତୋରି ଭଳିଆ ଅବସ୍ଥା। ଏକରେ ତ ମୁଁ ବଡ଼, ଆଉ ଦୁଇରେ ମୋତେ ଗାଉନ୍ ପିନ୍ଧିବା ପାଇଁ ଭଲ ଲାଗେନି। କ'ଣ କରିବି? ଆଉ ତୁ ସବୁବେଳେ ଏମିତି ଜିଦ୍ଦି କ'ଣ ପାଇଁ କରୁଛୁ? ଏମିତି ଜିଦ୍ଦି କରିବାଟା ଭଲ କି? ଜିଦ୍ଦି?
ଆରେ ମାନି ବେଟା, ଆ ଶୀଘ୍ର ଖାଇବୁ, ଖାଇବା ଥଣ୍ଡା ହେଇଯିବ।
ଯାଉଛି ଯାଉଛି ଜେଜେ, ଜଷ୍ଟ ଏ ମିନିଟ୍। ଆଚ୍ଛା ପାପା, ନେକ୍ସଟ ଟାଇମ୍ ଯେତେବେଳେ ମାନିନୀଙ୍କ ପାଇଁ କିଛି ଆଣିବ, ମତେ ପଚାରିକି ଆଣିବ। ମାନେ କଥା କଣ କି, ସିଲେକ୍ସନ କରିବାରେ ମୁଁ ତମକୁ ହେଲ୍ପ କରିବି। ଏଇ ଦେଖ, ତମେ ଯୋଉ ଏବେ ମାନିନୀଙ୍କ ପାଇଁ ଗିଫ୍ଟ ଆଣିଥିଲ, ସେଟା ୱେଷ୍ଟ ହେଲା ନା? ମାନିନୀ ତାକୁ ଟୋଟାଲି ପିନ୍ଧିବେନି।
ଘରେ ଛୋଟ ପିଲା ହେଇକି ରହିବାଟା କେଡ଼େ ଯେ ଖୁସିର କଥା, ସେ କଥା କେହି ବୁଝିପାରିବେନି। ନହେଲେ ଆମର କ'ଣ ଅଛି?
ହେଲେ ତମେ ସେ ଜୁନିୟର ଅର୍ଜୁନକୁ ରଖିଛ କୋଉଠି?
ଆପଣ ମୋ ପାଇଁ କାମ କରୁଛନ୍ତି ନା ମୁଁ ଆପଣଙ୍କ ପାଇଁ କାମ କରୁଛି? ସାମାନ୍ୟ ଟିକେ କମନ ସେନ୍ସ ବି ନାହିଁ। ଦେଖନ୍ତୁ ମାମୁଁ, ଆପଣ ମତେ ଏମିତି ଫାଲତୁ ଟାଇପ୍ର କ୍ୱେଶ୍ଚନ୍ ପଚାରିବା ବନ୍ଦ କରନ୍ତୁ। ମୋର ଜମାରୁ ପେସେନ୍ସ ନାହିଁ ଆପଣଙ୍କର ଏମିତି ଫାଲତୁ କ୍ୱେଶ୍ଚନ୍ ଶୁଣିବା ପାଇଁ। ଆନ୍ସର ଦେବା ତ ଦୂରର କଥା। ମୁଁ ଆପଣଙ୍କୁ ଯାହା ବି କହିଛି, ଆପଣ କେବଳ ତାରି ଉପରେ କନସେନ୍ଟ୍ରେଟ୍ କରନ୍ତୁ। ସବୁଠୁ ଆଗ ଆପଣ ମତେ ମୁଁ କହିଥିବା ଇନଫର୍ମେସନ୍ ଗୁଡ଼ାକ କଲେକ୍ଟ କରିକି ଦିଅନ୍ତୁ ବା ନିଜେ ଖୋଜିକି ବାହାର କରନ୍ତୁ କି ମାନିନୀ ଆଉ ଅର୍ଜୁନଙ୍କର ସତକୁ ସତ କ'ଣ ମୋର ଉପରେ ସନ୍ଦେହ ଆସିଛି, ଆଉ ଯଦି ବି ଆସିଛି ତାହେଲେ କାହିଁକି? କ'ଣ ହେଲା? କ'ଣ ହେଲା ମାମୁଁ? ଆପଣ ଏମିତି ହଠାତ୍ ଚୁପ୍ ହେଇଗଲେ ଯେ?
ଆକାଂକ୍ଷା, ମିରରକୁ ଦେଖ, ଜାଣିପାରିବ ମୁଁ କାହିଁକି ଏମିତି ଟେନ୍ସ ହେଇଗଲି।
ଡକ୍ଟର ପ୍ରତ୍ୟୁଷ,
ଆରେ ଆକାଂକ୍ଷା, ଏମିତି ଅନେଇଛ କଣ? ଗାଡି ଟିକେ ସ୍ପିଡରେ ଚଲାଅ। ଆମେ ଷ୍ଟ୍ରେଟ୍ ଫସିଯିବା ଯଦି ଡକ୍ଟର ପ୍ରତ୍ୟୁଷ ଆମକୁ ଦେଖିଦିଅନ୍ତି, ଗେମ୍ ଓଭର। ତେଣୁ ଚାଲ, ଟିକେ ଜଲ୍ଦି ଚାଲ। ତମେ ଧରା ପଡ଼ିଲେ ତ କିଛି ଅସୁବିଧା ହବନି, ଚଳିଯିବ। ହେଲେ ମୁଁ ଯଦି ଧରା ପଡ଼ିଲି, ଜୟରାମ କି ସବୁ ଅସୁବିଧା ହେଇଯିବ ମୋର। ମୁଁ ଜମା ଧରା ପଡ଼ିବାକୁ ଚାହୁଁନି।
ଖାସ୍ ଏଇ କାରଣ ପାଇଁ ମୁଁ ଆପଣଙ୍କୁ ମନା କରୁଥିଲି ମୋ ସାଙ୍ଗରେ ଆସିବା ପାଇଁ। ହେଲେ ଆପଣ ତ କେବଳ ନିଜ କଥା ଶୁଣନ୍ତି ନା। ଶିଟ୍, ମୁଁ ବୁଝିପାରୁନି କ'ଣ କରିବି। ଆପଣ ଦେଖୁଛନ୍ତି ମୁଁ ଅଲରେଡି ଏତେ ଟେନସନରେ ଅଛି। ଆପଣ ମୋ ଟେନସନ କମ୍ କରିବା ବଦଳରେ ଓଲଟା ତାକୁ ବଢେଇବାରେ ଲାଗିଛନ୍ତି।
ମୁଁ କେତେ ଟେନସନରେ ଅଛି, ମୁଁ ସେଟା ତମ ଆଗରେ ମେନସନ ବି କରିପାରିବିନି। ମତେ ଲାଗୁଛି ମୁଁ ଷ୍ଟ୍ରେଟ୍ ଫସିଗଲି।
Shut up, ମାମୁଁ, you just shut up.
ଏବେ କଥା କଟାକଟି ହେଲେ କଣ ହବ ଆକାଂକ୍ଷା? ତମେ ଆଉ ଅପେକ୍ଷା ନ କରି ଗାଡି ବଢାଅ, ତେଜ କର, ଚାଲ।
ଇଏ ତ ସୋନିଆ ମ୍ୟାଡ଼ାମ। ଏତେ ରାତିରେ ଏଇ ଜାଗାରେ କୁଆଡ଼େ ଯାଉଛନ୍ତି? ତାମାନେ ମାନିନୀ ମ୍ୟାଡ଼ାମଙ୍କ ଡାଉଟ୍ ଏକଦମ ଠିକ୍ ଥିଲା। ସୋନିଆ ମ୍ୟାଡ଼ାମ ଏ ସହରରେ ରହୁଛନ୍ତି। ହେଲେ ତାଙ୍କ ପାଖରେ ଆଉ ଜଣେ କିଏ ବସିଲା ଭଳିଆ ଲାଗୁଛି। କିଏ ସେ ଲୋକ?
ଆଚ୍ଛା ମାନିନୀ, ଏବେ ଖାଇସାରିଲା ପରେ ମୁଁ ରୋଶନୀ ପିଇସି ରୁମରେ ଶୋଇବି ନା ତମ ପାଖରେ ଶୋଇବି?
ତୁ ମୋ ପାଖରେ ଶୋଇବୁ।
କାହିଁକି? କାଲିର ଅଧା ଗପ ଆଜି କଣ ପୁରା କରିବାନି କି? ତୁ ମୋ ପାଖେ ଶୋଇବୁ।
Oh shit!
କଣ ହେଲା ଆକାଂକ୍ଷା?
ସାମ୍ନାକୁ ଦେଖନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।